ଇନଭାଇଟ୍ କରନ୍ତି। କେତେବେଳେ କେତେବେଳେ ମୁଁ ଆସିପାରେ, କେତେବେଳେ କେତେବେଳେ ଆସିପାରେନି। କିନ୍ତୁ ଆଜି 90th birthday ଆଉ ଆଜି ଆସିପାରିଲି ଆଉ ଦେଖିଲି, ଏନ୍ଜୟ ବି କରିଲି। ଖାଲି ସେତିକି ନୁହେଁ, ମୁଁ ବସନ୍ତ ଅଙ୍କଲଙ୍କର ଗୋଟେ ଫିଲ୍ମରେ ହିରୋଇନ୍ ବି ହେଇଛି। ତେଣୁ ମୋର ଫ୍ୟାମିଲି ସହିତ ଖାଲି କ'ଣ କୁହନ୍ତି, ପ୍ରଫେସନାଲ ରିଲେସନସିପ୍ ନୁହେଁ, ପର୍ସନାଲ ରିଲେସନସିପ୍ ବି ବହୁତ ବଢ଼ିଆ। ତେଣୁ ଏଇଟା ଗୋଟେ ଘରର କଥା ମୋ ପାଇଁ। ମୁଁ ଘର ଫଙ୍କସନକୁ ଆସିଛି।
ଆଜ୍ଞା ବାପା, ଆପଣଙ୍କ ସେ ଫିଲ୍ମ ସମସ୍ତଙ୍କ ମନକୁ ପାଇଥିଲା। ମିଥୁନ ଦା ମଧ୍ୟ ଥିଲେ। କଣ ସ୍ମୃତି ଅଛି କି?
ବହୁତ ସ୍ମୃତି। ଆରେ, ମୋର ପ୍ରଥମ ସ୍ମୃତି ହେଲା ମୁଁ ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ କାମ କରିଲି, ବ୍ରଜରାଜ ବ୍ୟାନର୍ସରେ କାମ କରିଲି। That was a big thing. ଏଇଟା ମାନେ ଏନି ଆକ୍ଟର ଆକ୍ଟ୍ରେସ୍।
ଆଜ୍ଞା, ଆଉ ଯଦି ଆଜି ଥାନ୍ତେ, କଣ ଗୋଟେ କହିଥାନ୍ତେ, କହିପାରିନଥାନ୍ତି?
ବ୍ରଜରାଜ ଅଙ୍କଲ, ମାନେ ବସନ୍ତ ଅଙ୍କଲ ଥିଲେ, ସେ "ଝିଅ ଖାଇବୁ?" ମାନେ ସେ ସବୁବେଳେ ଖାଲି ଖାଇବୁ ଖାଇବୁ ହୁଅନ୍ତି ଆଉ ଆମକୁ ବଡ ଚାଉରେ ଟିଫିନ ଭର୍ତ୍ତି କରିକି ଆଣିକି ଖୁଆନ୍ତି।
ଆଚ୍ଛା, ଏମିତି ପ୍ରତିଭା ସମସ୍ତ ତାକୁ ନେଇକି ଉପାଧି ତାଙ୍କୁ ମିଳିବା ଦରକାର କିଛି।
He is ତ ଅଲରେଡି ସପନର ସୌଦାଗର, ଆଉ ମୁଁ ତାଙ୍କୁ କଣ ଉପାଧି ଦେବି? Thank you.
Thank you.